ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଦେଖାଇବୁ ଯେ ରାଉରକେଲା NIT ଏବଂ ଇସ୍ରୋ ମଧ୍ୟରେ କୋଲାବୋରେସନରେ ସାଇକ୍ଲୋନ୍କୁ ନେଇକି ରିସର୍ଚ୍ଚ ଚାଲିଛି, ତା ସହିତ ବହୁତ କିଛି ଉପରେ ମଧ୍ୟ ରିସର୍ଚ୍ଚ ଚାଲିଛି। ଆମ ସହିତ ଜଗବନ୍ଧୁ ପଣ୍ଡା ଅଛନ୍ତି, HOD। ତେବେ ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ବିଷୟଟି ଯେଉଁ ସାଇକ୍ଲୋନ୍କୁ ନେଇକି କ'ଣ ସବୁ ରିସର୍ଚ୍ଚ କରୁଛନ୍ତି। ଜଗବନ୍ଧୁ ବାବୁ, ଆପଣ ସର୍ବପ୍ରଥମେ ଓଟିଭିକୁ ସ୍ୱାଗତ। ଯେଉଁ କେଉଁ କେଉଁ ବିଷୟକୁ ଗୁରୁତ୍ୱ ଦେଉଛନ୍ତି, ଯେହେତୁ ଆପଣ ଜଣେ ଓଡ଼ିଆ, ତେଣୁ କେଉଁ ବିଷୟରେ ଗୁରୁତ୍ୱ ଦେଉଛନ୍ତି, ରିସର୍ଚ୍ଚ କେଉଁ କେଉଁ ବିଷୟ ଉପରେ ଚାଲିଛି?
ଧନ୍ୟବାଦ ପବନ ବାବୁ। ଆକ୍ଚୁଆଲି ଆମର ଏଠି ଇସ୍ରୋ ସହିତ ଆମେ ବହୁତ ଜିନିଷକୁ ନେଇକି କୋଲାବୋରେଟ୍ କରିଛୁ। ମେନଲି ତିନି ଚାରୋଟି ବିଷୟ ଉପରେ ଆମେ କାମ କରୁଛୁ। ପ୍ରଥମ କଥା ହେଉଛି, ଯେହେତୁ ଆମର ଓଡ଼ିଶା ଗୋଟେ ସାଇକ୍ଲୋନ୍ ପ୍ରୋନ୍ ରାଜ୍ୟ, ସେଥିପାଇଁ ଆମେ ସାଇକ୍ଲୋନ୍ ଉପରେ ରିସର୍ଚ୍ଚ କରୁଛୁ। ଆଉ ସେଥିପାଇଁ ଆମକୁ ଇସ୍ରୋ ତରଫରୁ ଫଣ୍ଡ ମିଳୁଥିଲା, ଆଉ ଏବେ ମଧ୍ୟ ଆମର ତା ଉପରେ କାମ ଚାଲିଛି। ତା ଛଡ଼ା ସାଇକ୍ଲୋନ୍କୁ ଛାଡ଼ିଦେଲେ ଆମେ ମଧ୍ୟ ଯେଉଁ ଏରୋସଲ୍ ଆଉ କ୍ଲାଉଡ଼, ଯେମିତିକି ସାଇକ୍ଲୋନ୍ ହେଲା, ଥଣ୍ଡରଷ୍ଟର୍ମ ହେଲା, ସେ ସମୟରେ ଆମର ଯେଉଁ କ୍ଲାଉଡ଼ ଫର୍ମେସନ୍ ହୁଏ, ସେଥିରୁ ଆମର ବର୍ଷା ହୁଏ। ସେ ଯେଉଁ ବର୍ଷା ପରିମାଣ ବଢ଼ୁଛି କି କମୁଛି ବା କେମିତି ହେଉଛି, ସେଇଟା କେମିତି ଭାବରେ ହେବ, କେଉଁ ଜାଗାରେ ହେବ ଆଉ କେତେ ପରିମାଣରେ ହେବ, ସେଥିପାଇଁ ମଧ୍ୟ ଆମେ ରିସର୍ଚ୍ଚ କରୁଛୁ। ଆଉ ତା ଛଡ଼ା ଆମର ଯେଉଁ ଇଏ ଅର୍ବାନ୍ ଏରିଆ, ଅର୍ବାନ୍ ମାନେ କୌଣସି ତୁମର ଭୁବନେଶ୍ୱର, କଟକ ମନେ କରାଯାଉ, ପୂର୍ବରୁ ଥିଲା ଆମର ଯେତେ ବଡ଼ ଥିଲା, ବର୍ତ୍ତମାନ ବହୁତ ବଡ଼ ହେଇଗଲାଣି, ବିସ୍ତାର କରିଗଲାଣି। ଯାହାଫଳରେ କି ବଡ଼ କରିବା ଫଳରେ ଯଦି ଆମର ଯେଉଁ ସିଟିଟା ବଡ଼ ହେଇଯାଏ, ତାହେଲେ ଆମର କ'ଣ ହୁଏ ନା ବର୍ଷା ଉପରେ ମଧ୍ୟ ପ୍ରଭାବ ପକାଏ। କେଉଁ ଜାଗାରେ ବର୍ଷା ହେବ, କେତେ ପରିମାଣରେ ବର୍ଷା ହେବ, ଯଦି ବଡ଼ ହେଲା ଯେଉଁ ସିଟିଟା, ସହରଟା, ତାହେଲେ ତାପରେ ମଧ୍ୟ ଆମେ ରିସର୍ଚ୍ଚ କରୁଛୁ। ସେଥିପାଇଁ ଆମେ ଇସ୍ରୋରୁ ମଧ୍ୟ ସାଟେଲାଇଟ୍ ଡେଟା ନେଇକି ଯେଉଁ ମଡ଼େଲରେ ଦେଇ ତାକୁ ପ୍ରେଡିକ୍ଟ କରୁଛୁ ରେନଫଲ୍।
କିନ୍ତୁ ଓଡ଼ିଆ ହିସାବରେ ମୋ ମନକୁ ପ୍ରଶ୍ନ ଆସୁଛି ଯେ ସାଇକ୍ଲୋନ୍କୁ ନେଇକି ଯଦି ବିଗତ ଦିନ ଇତିହାସ ବି ଦେଖିବେ କି ଏବେ ମଧ୍ୟ ରିସେଣ୍ଟଲି ମଧ୍ୟ ବହୁତ ଗୁଡ଼ିଏ ସାଇକ୍ଲୋନ୍ ଆସିଛି ଏବଂ ଓଡ଼ିଶା ସାରା ଓଡ଼ିଶା ଲୋକେ ଯେଉଁମାନେ ପୂର୍ବ ଉପକୂଳ ରହିଲେ ସେମାନେ ମଧ୍ୟ ବହୁତ ହଇରାଣ ହୁଅନ୍ତି। ତାଙ୍କ ଉପରେ କ'ଣ ରିସର୍ଚ୍ଚ ଚାଲିଛି, ସେମାନେ କେତେ ଲାଭ ପାଇବେ ଆପଣ ରିସର୍ଚ୍ଚରୁ?
ଦେଖନ୍ତୁ, ଜିନିଷ ହେଉଛି କ'ଣ କି ଆମେ ଯଦି ତେଣିକି ସାଇକ୍ଲୋନ୍ ହଉ ବା ମାନେ ଯଦି ଧର ଆମର ସାଇକ୍ଲୋନ୍ ଯଦି ହେଲା, ସାଇକ୍ଲୋନ୍ ଫଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ମାନେ ବର୍ଷା ହୁଏ, ବୁଝିପାରିଲେ, ବହୁତ ପ୍ରକାରର ବହୁତ ଜୋରରେ ଆମର ୱିଣ୍ଡ ଆସେ, ପ୍ରବଳ ବର୍ଷା ହୁଏ, ୱିଣ୍ଡ ଆସେ। ଆଉ ତା ଛଡ଼ା ଉପକୂଳବର୍ତ୍ତୀରେ ଷ୍ଟର୍ମ ସର୍ଜ ହୁଏ, ମାନେ ସମୁଦ୍ର ପାଣି ପଶି ଆସେ। ତେଣୁ ଆମେ ଯଦି ଗୋଟେ ସାଇକ୍ଲୋନ୍କୁ ପ୍ରେଡିକ୍ଟ କରିବା ସାଙ୍ଗରେ, ମାନେ କେଉଁ ସମୟରେ ଆସିକି ହିଟ୍ କରିବ କୋଷ୍ଟକୁ, ତାକୁ କରିବା ସାଙ୍ଗରେ ଯଦି ଲଙ୍ଗ ଟର୍ମ, ମାନେ ଲମ୍ବା ସମୟରେ ଯଦି 100 ବର୍ଷ କି 200 ବର୍ଷ ଧରିକି ଆମେ ଡେଟା ନେଇକି ତାପରେ ଆନାଲିସିସ୍ କରିବା, ତାହେଲେ ଆମେ କ'ଣ ଗୋଟେ ନୂଆ ପ୍ରକାରର ରେଜଲ୍ଟ ପାଇବା। ସେଥିରେ ଆମେ ଜାଣିପାରିବା ଯେ କେତେଟା ସାଇକ୍ଲୋନ୍ ମାନେ ଓଡ଼ିଶା ଉପକୂଳକୁ ଆସିକି ହିଟ୍ କରୁଛି ବା କେତେ ପରିମାଣରେ ଓଡ଼ିଶା ରେନଫଲ୍ ପାଉଛି। ଆଉ ସେଇ ସମୟରେ ଦୁଇ ପ୍ରକାର ଜିନିଷ ଏଠି ହେଇପାରିବ। ଗୋଟେ ହେଉଛି ଯେ ଆମେ ଯଦି ତାର ଯେଉଁ ସାଇକ୍ଲୋନ୍ର ଯଦି ସାଇଜ୍ ବା ଇଣ୍ଟେନ୍ସିଟି ଯଦି ଅଧିକା ହେଇଥାଏ, ତାହେଲେ ଅଧିକା ଯଦି ସାଇକ୍ଲୋନ୍ ଆମ ଓଡ଼ିଶାକୁ ଆଘାତ କରୁଛି, ମାନେ କୋଷ୍ଟାଲରେ ଲ୍ୟାଣ୍ଡଫଲ୍ ହେଉଛି, ତାହେଲେ ଆମର କ'ଣ ହେବ କି ଆମେ ସେଇ ଅନୁସାରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଆମେ ପୂର୍ବରୁ ପ୍ରିପେୟାର ହେଇକି ଥିବା। ଏଇ ସମୟରୁ ଏଇ ସମୟ ଗୋଟେ ସମୟ ଥାଏ ଯେଉଁ ସମୟ ଭିତରେ ସାଇକ୍ଲୋନ୍ ଆସେ। ତେଣୁ ସେଇ ସମୟରେ କେତେଟା ସାଇକ୍ଲୋନ୍ ଆମକୁ ଆସେ ନର୍ମାଲି, କେଉଁ ମାସରେ ଅଧିକା ଆସିବ, କେଉଁ ମାସରେ କମ୍ ଆସିବ, କେତେଟା ଆଭରେଜ ଆସିବ, ତାକୁ ଯଦି ଆମେ ଜାଣିବା, ତାହେଲେ ଆମେ କ'ଣ କରିବା, ପ୍ରପରଲି ଡିଜାଷ୍ଟର ମ୍ୟାନେଜମେଣ୍ଟ କରିପାରିବା। ତା ଛଡ଼ା
କେମିତି କରନ୍ତି ସେଟା? ଆପଣ ଡିପାର୍ଟମେଣ୍ଟ ବା ଆପଣ ଟିମ୍ରେ ଯେଉଁ ସଦସ୍ୟମାନେ ଅଛନ୍ତି, ଦୀର୍ଘ ବର୍ଷ ହେଲା ଆପଣ ଏ ଉପରେ ରିସର୍ଚ୍ଚ କରୁଛନ୍ତି, ସେ ଟାଇମ୍ରେ କେମିତି କରନ୍ତି?
ଦେଖନ୍ତୁ, ଜିନିଷ ହେଉଛି ଆମେ ଆକ୍ଚୁଆଲି ଡିଜାଷ୍ଟର ମ୍ୟାନେଜମେଣ୍ଟ ଲୋକଙ୍କ ସାଙ୍ଗରେ ଡାଇରେକ୍ଟ ଆମର କଣ୍ଟାକ୍ଟ ନାହିଁ, କିନ୍ତୁ ଆମେ କ'ଣ କରୁ ନା ରିସର୍ଚ୍ଚ ଯେଉଁ ୱାର୍କ କରୁ, ଆମେ ତାକୁ କ'ଣ କରୁ ନା ଡେଟା ନେଉ, IMDରୁ ହଉ ବା ସାଟେଲାଇଟ୍ ଡେଟା ନେଉ ଇସ୍ରୋରୁ, ସବୁ ମିଶେଇକି ଆମେ କ'ଣ କରୁ ନା ସାଇକ୍ଲୋନ୍ର ଆକାର ଆଉ ତା ଛଡ଼ା ସାଇକ୍ଲୋନ୍ର କେତେ ରେନଫଲ୍ ସାଇକ୍ଲୋନ୍ ଦେଉଛି, କେତେ ପରିମାଣରେ ଦେଉଛି, କେଉଁ ଅଞ୍ଚଳରେ ଅଧିକା ହେଉଛି, କେତେ ତାର ଯେଉଁ ୱିଣ୍ଡ କେତେ ପରିମାଣରେ ଅଧିକା ହେଉଛି କି କମୁଛି, ଆଉ କେଉଁ ଏରିଆରେ ଅଧିକା ଷ୍ଟ୍ରାଇକ୍ କରୁଛି, ସେଇଗୁଡ଼ାକୁ ନେଇକି ଆମେ କ'ଣ କରୁଛୁ ନା ରିସର୍ଚ୍ଚ କରୁଛୁ। ରିସର୍ଚ୍ଚ କରିସାରିଲା ପରେ ତାକୁ ଆମେ ଡିଫରେଣ୍ଟ ଯେଉଁ ଜର୍ନାଲ ଅଛି ତା ଦେହରେ ଆମେ ପବ୍ଲିଶ କରୁଛୁ। ଏପର୍ଯ୍ୟନ୍ତ ଆମର ତାକୁ ନେଇକି କମ୍ ସେ କମ୍ 5ଟା ପେପର ଅଲରେଡ଼ି ଆମେ ଛାପି ସାରିଲୁଣି। ଆମେ ହେଉଛୁ ମାନେ ଇଣ୍ଡିଆର ପ୍ରଥମ ଗ୍ରୁପ୍ ଯେଉଁମାନେ କି ସାଇକ୍ଲୋନ୍ ଦ୍ୱାରା ଟୋଟାଲ ଷ୍ଟାଟିଷ୍ଟିକ୍ସ, ମାନେ 1990 ମସିହାରୁ ନେଇକି, ସରି, 1900 ମସିହାରୁ ନେଇକି ଆମର ହେଉଛି ଉଣେଇଶହ, ସରି, 2015 ପର୍ଯ୍ୟନ୍ତ କେତେ ପରିମାଣରେ ରେନଫଲ୍ ହେଇଥିଲା, ତାପରେ ଆମେ ବର୍ତ୍ତମାନ ଆମେ ହେଉଛି ଆନାଲିସିସ୍ କରିଛୁ। ତାକୁ ଛାଡ଼ିଦେଲେ ଆମର ଯେଉଁ ପେପର ପବ୍ଲିଶ ହେଇଛି ସେଇଟା ହେଉଛି ଆପଣଙ୍କର 1947 ମସିହାରୁ ନେଇକି, ମାନେ ସ୍ୱାଧୀନତା ପରେ ବେସିକାଲି 1947 ମସିହାରୁ ନେଇକି 2015 ଭିତରେ ଯେତିକି ଆମର ରେନଫଲ୍ ହେଇଥିଲା, ଦୁଇ ନାଇଁ ସରି, 2017 ପର୍ଯ୍ୟନ୍ତ ଯେତିକି ରେନଫଲ୍ ହେଇଥିଲା ଆମେ ତାକୁ ଆନାଲିସିସ୍ କରୁଛୁ। ଓଡ଼ିଶା କେତେ ପରିମାଣରେ ତାକୁ ପାଇଛି ରେନଫଲ୍ କାହା ଦ୍ୱାରା, ସାଟେଲାଇଟ୍ ଯେଉଁ ଆମର ସାଇକ୍ଲୋନ୍ ଦ୍ୱାରା, ସେଇଟା ଆମେ ଆନାଲିସିସ୍ ମଧ୍ୟ କରୁଛୁ। ଆଉ ଯଦି ଆମେ ଏଇଭଳିଆ ଆମେ କେବଳ ଓଡ଼ିଶା ପାଇଁ କରିନୁ, ପୁରା ଇଣ୍ଡିଆ ପାଇଁ କରିଛୁ ଆଉ ଷ୍ଟେଟ୍ ୱାଇଜ୍ ବି କରିଛୁ। ଆଉ ଆମେ ଯଦି ସେଇଟାକୁ ପାଇପାରିବା ତାହେଲେ ଆମେ ସେଥିରୁ ଜାଣିପାରିବା ଯେ ଆମର ଏତିକି ପରିମାଣ ରେନଫଲ୍ ଆମେ ରିସିଭ୍ କରୁଛୁ କାହା ଦ୍ୱାରା, ସାଇକ୍ଲୋନ୍ ଦ୍ୱାରା। ଆଉ ଯାହାଫଳରେ କି ଆମେ କ'ଣ କରିବା, ଆଗ୍ରିକଲଚର ଯେଉଁ ହେଉଛି ଆମର ତା ପାଇଁ ଆମର ସୁବିଧାଜନକ ହେଇପାରିବ। ଆମେ ବୁଝିପାରିବା ଯେ ଏତିକି ପରିମାଣ ରେନଫଲ୍ ହେଲେ ଆମେ କେଉଁ ପ୍ରକାର ଚାଷ କରିପାରିବା ବେସିକାଲି ସେଇଭଳିଆ ଅଣ୍ଡରଷ୍ଟାଣ୍ଡିଂ।
ଇସ୍ରୋ ସହିତ ଆପଣଙ୍କର ଯେଉଁ ରହିଲା କୋଲାବୋରେସନ୍, ଏଇଟା କ'ଣ କାମ? ଇସ୍ରୋର କ'ଣ କାମ, ଆପଣଙ୍କର କ'ଣ କାମ? ଏହା ଫଳରେ ରାଜ୍ୟ ଏବଂ ଦେଶର କ'ଣ ଲାଭ ହେଉଛି?
ଓକେ, ସୋ ଯେଉଁ ଇସ୍ରୋରେ ଆମର ସାଇକ୍ଲୋନ୍ ରିଲେଟେଡ୍ ଯେଉଁ କାମଟା ହେଇଛି ସେଇଟା ଆମେ କ'ଣ କରୁଛୁ ନା ଇସ୍ରୋରୁ ସ୍କାଟରୋମିଟର ଡେଟା ଆମେ ନେଇଛୁ। ଆଉ ସେ ସ୍କାଟରୋମିଟର ଡେଟା ନେଇକି ତାର ଯେଉଁ ସାଇକ୍ଲୋନ୍ ଅଛି, ସାଇକ୍ଲୋନ୍ର ସାଇଜ୍ ମାନେ ବଡ଼ କେଉଁ ଜାଗାରେ କେତେ କ'ଣ ତାର ଡିଫରେଣ୍ଟ ପ୍ରକାର ପାରାମିଟର ଥାଏ। ତାର ଗୋଟେ କହନ୍ତି ଆର୍ ମ୍ୟାକ୍ସ ଥାଏ, R64 ଥାଏ, R32 ଥାଏ, ଏଇଭଳି R50 ଥାଏ। ଏଇଗୁଡ଼ା ସବୁ ଆମେ ଡିଟରମାଇନ୍ କରୁଛୁ ସୋ that କି ସାଇକ୍ଲୋନ୍ର ସାଇଜ୍ ଆମେ କେମିତି ଡିଟରମାଇନ୍ କରିପାରିବା କାହା ଉପରେ, ଆମର ନର୍ଥ ଇଣ୍ଡିଆନ୍ ଓସିଆନ୍ ରିଜିଅନ୍ ଉପରେ ଆମେ ଯଦି ଜାଣିପାରିବା, ଗୋଟେ ଫର୍ମୁଲା ଯଦି ଆମେ ଜେନେରେଟ୍ କରିପାରିବା, ଆମେ ଗୋଟେ ଜେନେରେଟ୍ କରୁଛୁ ଯେଉଁଟାକି ଆମେ ୟୁଜ୍ କରିକି ଆମେ ପ୍ରେଡିକ୍ଟ ମାନେ ଆମର ଜଣାଶୁଣା ଆମେ ହେଇପାରିବା କି ଆମର କେତେ ବଡ଼ ସାଇକ୍ଲୋନ୍ ଆସିବ। ଆଉ ଯଦି କେତେ ବଡ଼ ସାଇକ୍ଲୋନ୍ ହେବା ଜାଣିପାରିବା, କେତେ ବଡ଼ ଏକାର ଆଗ ମାନେ ଏରିଆ ଉପରେ ସେ ମାନେ ଷ୍ଟ୍ରାଇକ୍ କରିବ, ଲ୍ୟାଣ୍ଡଫଲ୍ କରିବ, ଆମେ ସେଟାର ଜ୍ଞାନ ଆମେ ଇଏ କରିପାରିବା। ତା ଛଡ଼ା ଆମେ ଇସ୍ରୋ
ଯେତେବେଳେ ଆପଣ ପାଇଲେ ଯେ ମନେକର ଗୋଟେ ଏବେ ସାଇକ୍ଲୋନ୍ ଆସୁଛି, ସବୁ ଆମର ଅକ୍ଟୋବର ନଭେମ୍ବର ମାସରେ ବେସିକାଲି ଆମ ଓଡ଼ିଶାରେ ହୋଇଥାଏ ସାଇକ୍ଲୋନ୍, ତ ଆପଣମାନଙ୍କୁ ଜାଣିବାକୁ ପାଉଛନ୍ତି ଯେ ଏ ବର୍ଷ ଗୋଟେ ଆସୁଛି, ତ ଆପଣ ପୂର୍ବ ପ୍ରସ୍ତୁତି କ'ଣ ହେବ? ସପୋଜ ଯଦି ଧରାଯାଏ, ପୂର୍ବ ପ୍ରସ୍ତୁତି କ'ଣ କରିବେ, ଆପଣ କେମିତି ଜଣାଇବେ?
ଆମେ ଆକ୍ଚୁଆଲି ଗୋଟେ ଅଛି ପ୍ରେଡିକ୍ସନ୍। ତେଣୁ ଆପଣ ପ୍ରେଡିକ୍ସନ୍ ଯଦି କରିପାରିବେ ସାଇକ୍ଲୋନ୍ର ପୂର୍ବରୁ, ଯେଉଁଟାକି ଆମେ ଅଥରାଇଜ୍ ନୁହେଁ, ଆକ୍ଚୁଆଲି IMD authorise. ତେଣୁ ନର୍ମାଲି ଆପଣଙ୍କର ପ୍ରେଡିକ୍ସନ୍ ହୁଏ, ଆଉ ପ୍ରେଡିକ୍ସନ୍ କରିସାରିଲା ପରେ
ଆପଣ କାମ ସେଠି କ'ଣ ରହିବ? ମନେକର ଆସୁଛି, ଆପଣ ପ୍ରେଡିକ୍ସନ୍ ହେଇଗଲା, IMD କହିଦେଲା, ତାପରେ ଆପଣଙ୍କ କାମ କ'ଣ ରହିବ, ଆପଣ ଡ୍ୟୁଟି କ'ଣ?
ଦେଖନ୍ତୁ, ଆମେ ଯେହେତୁ ଖାଲି ରିସର୍ଚ୍ଚ କରୁ, ତେଣୁ ଆମେ ଅନ୍ୟମାନଙ୍କ ପାଖକୁ ରିଚ୍ କରିପାରିବୁନି। ଆମେ ନର୍ମାଲି ସେଇ ଯେଉଁ ଡେଟାକୁ ସବୁ ଇନଫର୍ମେସନ୍କୁ ଆମେ କଲେକ୍ଟ କରୁ, ତା ରିଲେଟେଡ଼ ଅଧିକାରୁ ଅଧିକା ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରୁ। ଆମର ଆଉ କିଛି ଡ୍ୟୁଟି ନାହିଁ କି ଆମେ ଲୋକମାନଙ୍କୁ ଜଣେଇବୁ, କାହିଁକିନା ସେଇଟା ଆମେ ଅଥରାଇଜ୍ ନୁହେଁ ସେଥିପାଇଁ କରିବାକୁ, କେବଳ IMD authorise ସେଥିପାଇଁ।
ମନେକର ଯେତେବେଳେ ଆପଣଙ୍କର ଇସ୍ରୋ ସହିତ କଥା ହେଲେ, କୋଲାବୋରେସନ୍ କଲେ, ଆପଣ ରିସର୍ଚ୍ଚ କରୁଛନ୍ତି, ତ ରିସର୍ଚ୍ଚ ହେବା ଫଳରେ କ'ଣ ମିଳେ, କ'ଣ ଲାଭ ହୁଏ?
ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ବି କହିଲି, ଇସ୍ରୋ ଡେଟା ବା ଇସ୍ରୋ ଡେଟା ନେଇକି ଆମେ ଯେଉଁ ଇନଫର୍ମେସନ୍ କଲେକ୍ଟ କରୁଛୁ, ଆମେ ଗୋଟେ ଡେଟାବେସ୍ ବନେଇଛୁ। ସେ ଯେଉଁ ଡେଟାବେସ୍ଟାକୁ ଆମେ ଇସ୍ରୋକୁ ଦେଇଛୁ, ହେଲା, ସେଇ ଯେଉଁ ଇସ୍ରୋ ସେଇ ଡେଟାବେସ୍ ନେଇକି ସେ IMDକୁ ଦେବ, କାରଣ ଯେହେତୁ ଆମ ଇସ୍ରୋ ଆମକୁ ଫଣ୍ଡ କରିଥିଲା, ତେଣୁ ଆମେ ଇସ୍ରୋକୁ ଦେବୁ। ସେ ଯେଉଁ ଡେଟାବେସ୍ଟା ସେ ଇସ୍ରୋ ସରି IMDକୁ ଦେବ, ସୋ that କି ଆମର ଗୋଟେ ଡେଟାବେସ୍ ପ୍ରସ୍ତୁତ ହେଇକି ଅଛି ଯେ କେତେ ବଡ଼ ସାଇକ୍ଲୋନ୍ ସାଇକ୍ଲୋନ୍ର ସାଇଜ୍ ଯେଉଁଟା କେତେ ବଡ଼ ଆକ୍ଚୁଆଲି, ସବୁଗୁଡ଼ାକ ଆମେ କେମିତି ସାଇଜ୍ ଡିଟରମାଇନ୍ କରିପାରିବା। ଆଉ ଯେଉଁଟା
ଯଦି ସିଧା ଅର୍ଥରେ କହିବା ପାଇଁ, ଯଦି ଲେମେନ୍ ହିସାବରେ ମୁଁ ଯଦି ବୁଝିବା ପାଇଁ ଚାହିଁବି, ତେବେ ଡାଟା କଲେକ୍ସନ୍ କରୁଛନ୍ତି ଆପଣ, ରିସର୍ଚ୍ଚ କରୁଛନ୍ତି ଯେ କେତେ କେତେ ମାତ୍ରାରେ ଆସିଥିଲା ସାଇକ୍ଲୋନ୍, କେତେ ଜାଗାରେ ହିଟ୍ କରିଥିଲା, କେତେ ଏରିଆ ଥିଲା, ଏ ଉପରେ ବେସିକଲି।
ଏକ୍ଜାକ୍ଟଲି। ବେସିକାଲି ଆମେ ଯଦି ସାଇଜ୍ ଜାଣିପାରିବା ଗୋଟେ ସାଇକ୍ଲୋନ୍ର, ଆଉ ସାଇକ୍ଲୋନ୍ରୁ କେତେ ପରିମାଣରେ ରେନଫଲ୍ ଆସିଲା ତା ବିଷୟରେ ଜାଣିପାରିବା, ତାହେଲେ ଆମେ କ'ଣ କରିବୁ ନା ଆମେ ଇନପୁଟ୍ ଦେଇପାରିବୁ କାହାକୁ, ଆଇଏମ୍ଡିକୁ ହଉ ବା ଇସ୍ରୋକୁ ହଉ, ଯେ ସେମାନେ ତାକୁ ନେଇକି ପୁଣି ମାନେ କମନ୍ ମ୍ୟାନ୍ଙ୍କ ପାଖରେ ପହଞ୍ଚେଇ ପାରିବେ ବେସିକାଲି। ତେଣୁ ଆମର
ଇଣ୍ଡିଆର ଏ ଗୋଟିଏ ଏନ୍ଆଇଟି, ରାଉରକେଲା ଏନ୍ଆଇଟି ହିଁ ଏ କାମ କରୁଛି ନା ଅନ୍ୟ କୌଣସି ମାନେ ବି ସାଇକ୍ଲୋନ୍ ଉପରେ ରିସର୍ଚ୍ଚ କରୁଛି?
ଦେଖନ୍ତୁ, ଆମ ଇଣ୍ଡିଆରେ ତ ବହୁତ ଜାଗାରେ ରିସର୍ଚ୍ଚ ହେଉଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆଇଆଇଟି ଭୁବନେଶ୍ୱର ମଧ୍ୟ ସାଇକ୍ଲୋନ୍ ଉପରେ ରିସର୍ଚ୍ଚ କରୁଛି, ଆଇଏମ୍ଡି ତ କରୁଛି ହିଁ, ତା ଛଡ଼ା ଆମର ଇସ୍ରୋ ବି କରୁଛି, ଆମେ ବି କରୁଛୁ, ଆଉ ପ୍ଲସ୍ ଆପଣଙ୍କର ଆଇଆଇଟି ଦିଲ୍ଲୀରେ ବି କାମ ହେଉଛି, ଆଇଆଇଟି ଖଡ଼ଗପୁରରେ ବି କାମ ହେଉଛି। କିନ୍ତୁ ଜିନିଷ ହେଉଛି ଅଲ୍ ଓଭର ଇଣ୍ଡିଆରେ ଯେତେ ଗୁଡ଼ିଏ ଏନ୍ଆଇଟି ଅଛି, ଆମେ ହେଉଛୁ କେବଳ ଗୋଟିଏ ଏନ୍ଆଇଟି ଯେଉଁମାନେ ଆଟମୋସ୍ଫେରିକ୍ ସାଇନ୍ସ ବା ଟ୍ରପିକାଲ ସାଇକ୍ଲୋନ୍ ଉପରେ କେବଳ କାମ କରୁଛୁ।
ଏବେ ଶେଷ ପ୍ରଶ୍ନ ରହିବ ମୋର। ଏବେ ହଠାତ୍ ଯଦି ଦେଖିବେ ଶୀତ କିଛି ଦିନ, ମାନେ 8-10 ଦିନ ତଳେ ଦେଖିବେ ଶୀତ ହଠାତ୍ ବଢ଼ିଯାଇଥିଲା। ରାଉରକେଲା କଥା ଯଦି କହିବା, ବେସିକଲି ଆପଣଙ୍କ ପାଖରେ ମଧ୍ୟ ଯନ୍ତ୍ରପାତି ଅଛି, ମେସିନ୍ସ ଅଛି, 10 ଦିନ 3-4 ଦିନ ଥଣ୍ଡା ରହିଲା, ଏବେ ଆଉ ଥଣ୍ଡା ନାହିଁ, କାହିଁକି?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ତାକୁ କୁହନ୍ତି କୋଲ୍ଡ ୱେଭ୍ ହେଲା। ଆପଣଙ୍କର ନର୍ଥ ଇଣ୍ଡିଆରେ କୋଲ୍ଡ ୱେଭ୍ ଚାଲିଥିଲା, ତେଣୁ କୋଲ୍ଡ ୱେଭ୍ ଚାଲିବା ଫଳରେ ସେଠି ଟେମ୍ପରେଚର କମିଗଲା। ୟା ପୂର୍ବରୁ ଆମ ସେଇ ଯେଉଁ କୋଲ୍ଡ ୱେଭ୍ର ଇମ୍ପାକ୍ଟ କିଛି ପରିମାଣରେ ଆମ ଏପଟେ ଥିଲା, ସେଥିପାଇଁ ଆମର ଥଣ୍ଡା ଅଧିକା ଥିଲା। ବର୍ତ୍ତମାନ ସେ କୋଲ୍ଡ ୱେଭ୍ଟା ପଳେଇଗଲା, ତେଣୁ ଯାହାଫଳରେ କି ଆମ ଏଠି ଆଉ ଟେମ୍ପରେଚର ବେଶୀ ନାହିଁ।
ଏମିତି ରହିବ ଟେମ୍ପରେଚର?
ଏବେ ଏମିତି ରହିବ, ନର୍ମାଲି ଏମିତି ରହିବ।
ହଠାତ୍ କାହିଁକି କମିଲା? ମାନେ ଯେଉଁ କୁହାଯାଉଥିଲା ଜାନୁଆରୀ ମାସରେ ଶୀତ ଅବଭିୟସଲି ରହେ, କିନ୍ତୁ ଏ ବର୍ଷ ଶୀତ ନାହିଁ ରାଉରକେଲାରେ।
ଦେଖନ୍ତୁ, ଇନ୍ ଜେନେରାଲ ମୁଁ ଏମିତି କହିବି, ଏ ବର୍ଷ ଆଇଏମ୍ଡି ପ୍ରେଡିକ୍ଟ କରିଥିଲା ୱାର୍ମ ୱିଣ୍ଟର ହେବା ପାଇଁ। ତାର କାରଣ ଅଛି, କାରଣ କେତେ ଗୁଡ଼ିଏ ବିଭିନ୍ନ ପ୍ରକାର ଫେନୋମେନା ଅଛି ଆଟମୋସ୍ଫିୟରରେ, ଯେଉଁଟାକି ଆମେ ନେଇକି ମାନେ ଆଇଏମ୍ଡି ନର୍ମାଲି ପ୍ରେଡିକ୍ଟ କରେ। ସେଇ ଅନୁସାରେ ୱାର୍ମ ୱିଣ୍ଟର ହେବ କି କୋଲ୍ଡ ୱିଣ୍ଟର, ବେଶୀ ଟେମ୍ପରେଚର କମିବ, ସେ ବିଷୟରେ ଆଇଏମ୍ଡି କହେ। ଏଥରକ ମୋର ଜ୍ଞାନ ଅନୁସାରେ ଆଇଏମ୍ଡି କହିଥିଲା ୱାର୍ମ ୱିଣ୍ଟର ହେବ ବୋଲିକି, କିନ୍ତୁ ଯେହେତୁ କୋଲ୍ଡ ୱେଭ୍ ଗୋଟେ ଆସିଗଲା, ତେଣୁ କିଛି ଏରିଆରେ ଅଧିକା ଟେମ୍ପରେଚର କମିଗଲା ଆକ୍ଚୁଆଲି।
ଆପଣଙ୍କ ଏନ୍ଆଇଟି ରାଉରକେଲାରେ କ'ଣ ସବୁ ଯନ୍ତ୍ରପାତି ଅଛି, ରିସର୍ଚ୍ଚ କେଉଁ କେଉଁ ଯନ୍ତ୍ରକୁ ନେଇକି ଆପଣ କରୁଛନ୍ତି, ଯେମିତି ଆପଣ ଡେମୋ ଦେଖାଉଥିଲେ ସେ ଯନ୍ତ୍ର ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆମର ଏଠି ଆଟମୋସ୍ଫେରିକ୍ ସାଇନ୍ସ ରିଲେଟେଡ୍ ଆମର ସବୁ ଅଛି। ଅଟୋମେଟିକ୍ ୱେଦର ଷ୍ଟେସନ୍ ଗୋଟେ ଅଛି, ରେଡ଼ିଏସନ୍ ମେଜରମେଣ୍ଟ ପାଇଁ ରେଡ଼ିଓମିଟର ବି ଅଛି। ଆପଣଙ୍କର ଯେଉଁ ରେଡ଼ିଏସନ୍ ମେଜରମେଣ୍ଟ ପାଇଁ ଗୋଟେ ରହିଲା, ଆପଣଙ୍କର ରେନଫଲ୍ ମେଜରମେଣ୍ଟ ପାଇଁ ଗୋଟେ ରହିଲା, ଯେଉଁ ତା ଛଡ଼ା ଆପଣଙ୍କର ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଟାକୁ ଲେଜର ବେସ୍ଡ ଯେଉଁ ରେଣ୍ଡ୍ରପ୍ ସାଇଜ୍ ମେଜରମେଣ୍ଟ ପାଇଁ ମଧ୍ୟ ଅଛି। ଆମର ଏରୋସଲ୍ ମଧ୍ୟ ଆମେ ମେଜର କରିବା ପାଇଁ ସନ୍ ଫଟୋମିଟର ରଖିଛୁ, ଆଟମୋସ୍ଫିୟରିକ୍ ସାଇନ୍ସ ରିଲେଟେଡ୍। ତାପରେ ଆପଣଙ୍କର ଜିଓ ଫିଜିକ୍ସ ଯଦି ଯିବେ, GPS related ଆମର ହେଉଛି ଅଛି, ତାକୁ କୁହନ୍ତି GPS antenna ଅଛି, GPS receiver ଅଛି, ଯେଉଁଗୁଡ଼ାକ କି ଫିକ୍ସ ହେବ କିଛି ଦିନ ପରେ, ଯେଉଁଟାକି ସାଟେଲାଇଟ୍ରୁ ଡେଟା ଆସିବ, ଆପଣ ସେଟାକୁ ଇଏ କରିପାରିବେ। ଆମେ ବର୍ତ୍ତମାନ GPS metrology ଗୋଟେ ଟପିକ୍ ଅଛି, ଯେଉଁଟାକି ଆମ ତାପରେ ରିସର୍ଚ୍ଚ କରିବାକୁ ମଧ୍ୟ ମାନେ ଷ୍ଟାର୍ଟ କରୁଛୁ ବେସିକାଲି। ଆଉ ଏଇଗୁଡ଼ା ହେଉଛି ଆମର ଇନଷ୍ଟ୍ରୁମେଣ୍ଟସ୍। ଆଉ ତା ଛଡ଼ା ଆପଣ ପ୍ରେଡ଼ିକ୍ସନ୍ ପାଇଁ ନର୍ମାଲି ଆମର ଯେଉଁ ମଡ଼େଲିଂ, ନ୍ୟୁମେରିକାଲ ମଡ଼େଲିଂ ଯେଉଁ କାମ ହେଉଛି, ସେଥିପାଇଁ ଆମର କମ୍ପ୍ୟୁଟେସନାଲ ସିଷ୍ଟମ୍ ଅଛି, ଯେଉଁଗୁଡ଼ାକି ମାନେ ଯେଉଁଥିରେ ଆମର ଲାଇନକ୍ସ ଅପରେଟିଂ ସିଷ୍ଟମ୍ ଥାଏ, ଆମେ ନ୍ୟୁମେରିକାଲ ମଡ଼େଲ ୟୁଜ୍ କରୁ। ସେଇଟା ନର୍ମାଲ ୱିଣ୍ଡୋ ବେସ୍ ସିଷ୍ଟମ୍ ନୁହେଁ, ସେଇଟା କହନ୍ତି ହାଇ ପରଫର୍ମାନ୍ସ କମ୍ପ୍ୟୁଟିଂ ସିଷ୍ଟମ୍। ସେଗୁଡ଼ାକ ଅଛି, ଯେଉଁଗୁଡ଼ାକ କି ୟୁଜ୍ କରିକି ଆପଣ ନ୍ୟୁମେରିକାଲ ମଡ଼େଲ ଥ୍ରୁରେ ଆପଣ ପ୍ରେଡ଼ିକ୍ସନ୍ କରିପାରିବେ। ଓକେ, ଆଉ ତେଣୁ ୟା ଛଡ଼ା ଆପଣଙ୍କର ଆମେ ସବୁବେଳେ ଇସ୍ରୋ ସାଙ୍ଗରେ କୋଲାବୋରେସନ୍ କରୁଛୁ। କୋଲାବୋରେସନ୍ କରିବା ଫଳରେ ଆମକୁ ଯେଉଁ ଡେଟା ଆସୁଛି, କେବଳ ଆର୍ଥର ନୁହେଁ, ଆମ ମାର୍ସର ମଧ୍ୟ ଆମେ ଡେଟା ଆଣୁଛୁ। ଆଉ ମାର୍ସର ଡେଟା ଆଣିକି ମଧ୍ୟ ଆମେ ବହୁତ ରିସର୍ଚ୍ଚ କରିସାରିଲୁଣି। ଆଉ ଆମେ ହେଉଛୁ କେବଳ ଗୋଟିଏ ଗ୍ରୁପ୍ ଇଣ୍ଡିଆରେ, ପୁରା ଅଲ୍ ଓଭର ଇଣ୍ଡିଆରେ ଗୋଟେ ଗ୍ରୁପ୍ ଯେଉଁମାନେ କି ମାର୍ସ ରିଲେଟେଡ଼ ତିନିଟା ରିସର୍ଚ୍ଚ ପେପର ଆମେ ଅଲରେଡ଼ି ପବ୍ଲିଶ କରିସାରିଛୁ। ଇସ୍ରୋକୁ ଛାଡ଼ିଦେଲେ ଆମେ ହେଉଛୁ ଗୋଟିଏ ଗ୍ରୁପ୍ ଯେଉଁମାନେ ମାର୍ସ ଆଟମୋସ୍ଫିୟର ରିଲେଟେଡ଼ କାମ କରୁଛୁ। ହଁ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜଗବନ୍ଧୁ ପଣ୍ଡାଙ୍କର। ତାଙ୍କ କହିବା କଥା ହେଉଛି ଯେ ସେମାନେ ଡାଟା ବେସ୍ ତିଆରି କରୁଛନ୍ତି। ଯଦି ଦେଖିବା ଓଡ଼ିଶା, ସମଗ୍ର ଓଡ଼ିଶା କେଉଁଠି ନା କେଉଁଠି ପ୍ରତ୍ୟେକ ବର୍ଷ ଭୟ ଥାଏ ମନରେ ଯେ ସାଇକ୍ଲୋନ୍ ଆସିବ ନାହିଁ ତ। ଏଇ ସାଇକ୍ଲୋନ୍ ଆସିବା ଫଳରେ କେତେ ପରିମାଣରେ ଯେଉଁ ତାଙ୍କର ଡାଟା ବେସ୍ ଆସୁଛି, କେତେ ପରିମାଣରେ ବର୍ଷା ହେଉଛି, ଏସବୁ ବିଷୟରେ ରିସର୍ଚ୍ଚ କରୁଛନ୍ତି। ଇସ୍ରୋ ସହିତ ମିଶିକି ଏ ରିସର୍ଚ୍ଚ ଚାଲିଛି ଏବଂ ସମଗ୍ର ଇଣ୍ଡିଆରେ ରାଉରକେଲା ଏନ୍ଆଇଟିର ହିଁ ଗୋଟିଏ ଟିମ୍ ଏ ଉପରେ କାମ କରୁଛି। ରାଉରକେଲା ଏନ୍ଆଇଟିରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।